ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଛି ବିଗୁଲ। ରାଜ୍ୟ ନିର୍ବାଚନ କମିଶନ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି, ପାଞ୍ଚଟି ପର୍ଯ୍ୟାୟରେ ହେବ ଭୋଟଦାନ। ଯେଉଁଭଳି ଭାବରେ ତାରିଖ ମଧ୍ୟ ଘୋଷଣା କରାଯାଇଛି ଏବଂ 16 ତାରିଖ, 18, 20, 22, 24 ଫେବୃଆରୀ 2022ରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ନିର୍ବାଚନ ହେବ ଏବଂ 16 ଫେବୃଆରୀ 2022ରେ 30ଟି ଜିଲ୍ଲାରେ 71ଟି ବ୍ଲକରେ ନିର୍ବାଚନ ହେବ। 18 ଫେବୃଆରୀରେ 68 ବ୍ଲକରେ ନିର୍ବାଚନ ହେବ। 20 ଫେବୃଆରୀରେ 63 ବ୍ଲକରେ ନିର୍ବାଚନ ହେବ। 22ରେ 64ଟି ବ୍ଲକରେ ଏବଂ 24 ତାରିଖରେ 48ଟି ବ୍ଲକରେ ନିର୍ବାଚନ ହେବ ଏବଂ 26, 27, 28 3 ଦିନ ଫଳାଫଳ ଘୋଷଣା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ଆଜିଠାରୁ 28/2/2022 ନିର୍ବାଚନ ଫଳାଫଳ ଘୋଷଣା ପର୍ଯ୍ୟନ୍ତ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ସମସ୍ତେ ଅପେକ୍ଷା କରିଥିଲେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସାରା ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଅର୍ଥାତ୍ 28/2/2022ରେ ପର୍ଯ୍ୟନ୍ତ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଭୋଟଦାନ କରାଯିବ। ତେବେ 2017 ମସିହାରେ ଯେଉଁ ନିର୍ବାଚନ ହୋଇଥିଲା ତାହା 12ଟା ପର୍ଯ୍ୟନ୍ତ ରହିଥିଲା, ଆଉ ଘଣ୍ଟାଏ ବଢ଼ାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ କାମ କରିବ। ନମ୍ବରଟି ଆମେ ଆପଣଙ୍କୁ କହି ରଖୁଛୁ, 18003457787। ଏବଂ ପଞ୍ଚାୟତ ନିର୍ବାଚନ ଗାଇଡଲାଇନ୍ ଯାହା କରାଯାଇଛି ଯେ ପଦଯାତ୍ରା କରାଯିବ ନାହିଁ, ବାଇକ୍ ରାଲି କରାଯିବ ନାହିଁ, ପ୍ରଚାର କରିହେବ ନାହିଁ, କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିହେବ ଏବଂ ସର୍ବାଧିକ ପ୍ରାର୍ଥୀଙ୍କ ସହିତ 5 ଜଣ ହିଁ ଏଥିରେ ସାମିଲ ହୋଇପାରିବେ। ଆସନ୍ତୁ ଶୁଣିବା ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କ'ଣ କହିଛନ୍ତି।
ଗୋଟେ ବ୍ଲକରେ ଆମର ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ କାଉଣ୍ଟିଂ କରାଯିବ। ଧରାଯାଉ ଗୋଟେ ବ୍ଲକରେ ଯଦି ଗୋଟେ ଜିଲ୍ଲା ପରିଷଦ ଜୋନ୍ ଅଛି, ଅନ୍ the first ତାର କାଉଣ୍ଟିଂ ସରିଯିବ। ଯୋଉଠି ଯାହାର 2ଟା କି 3ଟା ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଅନୁସାରେ କରିବେ। ଯାହାର 4ଟା ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଲାଷ୍ଟ ଦିନ 2ଟା ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ କରିବ। ସେଇ ଫର୍ମୁଲାରେ କରାଯିବ।
ଟୋଟାଲ ଫାଇନାନ୍ସିଆଲ ଇମ୍ପ୍ଲିକେସନ ସାର୍ କେତେ ହବ?
ଟୋଟାଲ ଆମର ଗଭର୍ଣ୍ଣମେଣ୍ଟର ବଜେଟ୍ ଅଛି 142 କ୍ରୋର୍ସ ଆମର ବଜେଟ୍ ଅଛି ଟୋଟାଲ ଇଲେକ୍ସନ।
କେତେ
ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ଆଜିଠାରୁ ଆଚରଣ ବିଧି ଲାଗୁ ହୋଇଛି ଏବଂ ପାଞ୍ଚଟି ପର୍ଯ୍ୟାୟରେ ଭୋଟଦାନ ହେବ। ଆମେ କହି ରଖୁଛୁ, ତାରିଖ ଗୁଡ଼ିକ କହି ରଖୁଛୁ, 16 ଫେବୃଆରୀ 2022ରୁ ଆରମ୍ଭ ହେବ ଏବଂ 18 ଫେବୃଆରୀ, 20 ଫେବୃଆରୀ, 22 ଫେବୃଆରୀ ଏବଂ 24 ଫେବୃଆରୀରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ 3 ଦିନ ଫଳାଫଳ ଘୋଷଣା କରାଯିବ। 26/2/2022 ଫଳାଫଳ ଘୋଷଣା ପର୍ଯ୍ୟନ୍ତ, ଅର୍ଥ 28/2/2022 ପର୍ଯ୍ୟନ୍ତ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଯଦି କହିବା, ବ୍ଲକ ସଦର ମହକୁମାରେ 3 ଦିନ ଭୋଟ ଗଣତି କରାଯିବ। ସେଣ୍ଟ୍ରାଲ କାଉଣ୍ଟିଂ କରାଯାଇଛି, ସଂଶୋଧନ କରାଯାଇ ଏବଂ ଯେଉଁ ଆଗରୁ ଯାହା ରହିଥିଲା, ନିୟମ ରହିଥିଲା, ପ୍ରତି ଫେଜ୍ ସରିବା ପରେ ଗଣତି ହେଉଥିଲା, କିନ୍ତୁ ଏଥର ସଂଶୋଧନ କରାଯାଇ ବ୍ଲକ ସଦର ମହକୁମାରେ ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। 3 ଦିନ ଭୋଟ ଗଣତି ହେବ ଏବଂ ସତ୍ୟପାଠ ଜିଲ୍ଲା ୱେବସାଇଟ୍ରେ ରହିବ। 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଭୋଟଦାନ କରାଯିବ। ଯଦି 2017 ମସିହା କଥା କହିବା, ତାହେଲେ ଆଗରୁ 12ଟାରେ ସରୁଥିଲା, କିନ୍ତୁ ବର୍ତ୍ତମାନ କୋଭିଡ ପ୍ରୋଟୋକଲ ଭିତରେ ନିର୍ବାଚନ ହେଉଥିବାରୁ ଆଉ ଘଣ୍ଟାଏ ମଧ୍ୟ ବଢ଼ାଯାଇଛି ଏବଂ ଭୁଲ ତଥ୍ୟ ଦେଲେ ଦଣ୍ଡିତ ହେବେ ବୋଲି ମଧ୍ୟ କହିଛନ୍ତି ନିର୍ବାଚନ କମିଶନ। ଅର୍ଥ ଯେଉଁ ସତ୍ୟପାଠ ଦିଆଯିବ, ସତ୍ୟପାଠରେ ଭୁଲ ତଥ୍ୟ ଦେଇଥାନ୍ତି ତାହେଲେ ଦଣ୍ଡିତ କରାଯିବ। କୋଭିଡ-19 ପ୍ରୋଟୋକଲ ରହିଛି, ପ୍ରୋଟୋକଲ ଅନୁସାରେ ହିଁ ପ୍ରଚାର କରାଯିବ। ପଟୁଆର ପାଇଁ ଅନୁମତି ଦିଆଯାଇ ନାହିଁ, ପବ୍ଲିକ ମିଟିଂ ପାଇଁ ଅନୁମତି ଦିଆଯାଇ ନାହିଁ, କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯିବ ଏବଂ ଏହି ସମୟରେ ପ୍ରାର୍ଥୀଙ୍କ ସହିତ ସର୍ବାଧିକ 5 ଜଣ ହିଁ ରହିପାରିବେ। ଅର୍ଥ 5 ଜଣ ହିଁ ଡୋର୍ ଟୁ ଡୋର୍ ଯାଇ ନିଜ ସପକ୍ଷରେ କ୍ୟାମ୍ପେନ୍ କରିବେ ଏବଂ ଗୋଷ୍ଠୀ ସମାବେଶକୁ ପୁରା ବିରୋଧ ନିଷେଧ କରାଯାଇଛି। ଡିଜିଟାଲ ଭର୍ଚୁଆଲ ମିଡିଆ ସହାୟତାରେ ମଧ୍ୟ ପ୍ରଚାର କରିହେବ। ବିଜୟ ସମାବେଶକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ଅର୍ଥ ବିଜୟ ପରେ କୌଣସି ସମାବେଶ କରାଯିବ ନାହିଁ।
କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ନିର୍ବାଚନ କମିଶନର କହିଛନ୍ତି, ସେତେବେଳର ସ୍ଥିତିକୁ ଦେଖି ଏହି କଟକଣାରେ କିଛିଟା ପରିବର୍ତ୍ତନ କରାଯାଇପାରେ, କିଛିଟା କୋହଳ କରାଯାଇପାରେ କିମ୍ବା ଆଉ କିଛି କଟକଣା ଆଡ୍ କରାଯାଇପାରେ, ଏହା ମଧ୍ୟ ସେ କହିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ତେବେ ପବ୍ଲିକ ମିଟିଂକୁ ଅନୁମତି ଦିଆଯିବ ନାହିଁ। ଏହା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସମସ୍ତେ ଅପେକ୍ଷା କରିଥିଲେ କେଉଁ ତାରିଖ ଧାର୍ଯ୍ୟ କରୁଛନ୍ତି ନିର୍ବାଚନ କମିଶନର, ରାଜ୍ୟ ନିର୍ବାଚନ କମିଶନର। ଏବଂ ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଗତ 2017 ମସିହାରେ ଯେଭଳି ଭାବରେ 5ଟି ପର୍ଯ୍ୟାୟରେ ହୋଇଥିଲା ଏବଂ 2022ରେ ମଧ୍ୟ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। 16 ଫେବୃଆରୀରୁ ଆରମ୍ଭ ହେବ, 24 ଫେବୃଆରୀରେ ସରିବ। 16, 18, 20, 22, 24 ଫେବୃଆରୀ 2022ରେ 5ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏ 5ଟି ପର୍ଯ୍ୟାୟର ଯେଉଁ ନିର୍ବାଚନ ହେବ ତାର ମଧ୍ୟ ତଥ୍ୟ ଆସି ପହଞ୍ଚିଛି। 16 ଫେବୃଆରୀ 2022ରେ 30ଟି ଜିଲ୍ଲାରେ 71ଟି ବ୍ଲକରେ ନିର୍ବାଚନ ହେବ। 18 ତାରିଖରେ 68ଟି ବ୍ଲକ, 20ରେ 63ଟି ବ୍ଲକ, 22ରେ 64ଟି ବ୍ଲକ ଏବଂ 24 ତାରିଖରେ 48ଟି ବ୍ଲକରେ ନିର୍ବାଚନ ହେବ ପର୍ଯ୍ୟାୟକ୍ରମେ। ଏବଂ 26, 27, 28 ଫେବୃଆରୀ 2022ରେ 3 ଦିନରେ ଫଳାଫଳ ଘୋଷଣା କରାଯିବ। ଯଦି ଫଳାଫଳ କଥା କହିବା, ପୂର୍ବରୁ ପ୍ରତି ଫେଜ୍ ସରିବା ପରେ ଗଣତି ହେଉଥିଲା, ଫଳାଫଳ ପ୍ରକାଶ ପାଉଥିଲା, କିନ୍ତୁ ସଂଶୋଧନ କରାଯାଇ ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ଯାହା ବର୍ତ୍ତମାନ ଅପେକ୍ଷା ଥିଲା ତାହା ବର୍ତ୍ତମାନ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, 5ଟି ପର୍ଯ୍ୟାୟ ନିର୍ବାଚନ ହେବ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କ ନଜର ଥିଲା ଯେ କୋଭିଡ କଟକଣା ଭିତରେ କିଭଳି ନିର୍ବାଚନ ହେବ। ତେନେଇ ଆଜି ମଧ୍ୟ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ବିସ୍ତୃତ ଗାଇଡଲାଇନ ମଧ୍ୟ କହିଛନ୍ତି ଯେ କିଭଳି ଭାବେ ନିର୍ବାଚନ ହେବ, କଟକଣା ଭିତରେ କିଭଳି ନିର୍ବାଚନ ହେବ, ସେ ନେଇ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଆପଣ କହି ରଖିବୁ ଯେ ନିର୍ବାଚନ 5ଟି ପର୍ଯ୍ୟାୟରେ ହେବ। ଯେଭଳି 2017ରେ 5ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା, ସମାନ ଭାବେ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତାରିଖ ଆପଣଙ୍କୁ ଆଉଥରେ କହିଦେଉଛି ଯେ 16 ତାରିଖ, 18 ତାରିଖ, ଫେବୃଆରୀ 16, 18, 20, 22 ଏବଂ 24, ଏଇ 5ଟି ଦିନ ଯଦି କହିବା 5ଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ ହେବ। ଏବଂ ଗଣତି ଦେଖିବେ, ଯେହେତୁ ଚଳିତ ଥର ସେଣ୍ଟ୍ରାଲ କାଉଣ୍ଟିଂ କରାଯାଉଛି, ତେଣୁ 26, 27, 28 ଏଇ 3 ଦିନ ମଧ୍ୟ ଗଣତି କରାଯିବ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ କିଭଳି ହେବ। ଯେହେତୁ କଟକଣା କୁହାଯାଉଛି ସେହି ସମୟରେ ବଢ଼ିଥାଇପାରେ, ହୁଏତ ସଂକ୍ରମଣ କମିଥିବ ତାହା କହିହେବନି, କିନ୍ତୁ ସେ କୁହାଯାଉଛି ପିକ୍ ରହିଯିବ, ସେହି ସମୟରେ କିଭଳି ନିର୍ବାଚନ ହେବ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ତେଣୁ ନିର୍ବାଚନ କମିଶନ ମଧ୍ୟ ସମ୍ପୂର୍ଣ୍ଣ ଏଥିପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଗାଇଡଲାଇନରେ ରଖିଛନ୍ତି। ଯଦି ସେ ସମୟରେ ନିର୍ବାଚନ ବର୍ତ୍ତମାନ ତ କରିଛନ୍ତି ଯେଉଁମାନେ କି ଦେଖନ୍ତୁ ସମ୍ପୂର୍ଣ୍ଣ ରାଲିକୁ ବନ୍ଦ କରାଯାଇଛି, ସଭା ସମିତିକୁ ବନ୍ଦ କରାଯାଇଛି, କୌଣସି ବ୍ୟକ୍ତି ସାଇକେଲ ହଉ ଗାଡ଼ିରେ ହଉ ରାଲି କରିପାରିବ ନାହିଁ, ଲୋକଙ୍କୁ ନେଇ ଗ୍ୟାଦରିଂ କରିପାରିବ ନାହିଁ, ସଭା ସମିତି କରିପାରିବ ନାହିଁ, କେବଳ ପ୍ରାର୍ଥୀଙ୍କ ସହ 5 ଜଣ ଘରକୁ ଯାଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ। ଏବଂ ଯଦି କହିବେ ପ୍ରଚାର ମାଧ୍ୟମ ରଖାଯାଇଛି, କେବଳ ଡିଜିଟାଲି ପ୍ରଚାର କରିପାରିବେ। ଜଣେ ପ୍ରାର୍ଥୀ ହୁଅନ୍ତୁ, ଯେଉଁମାନେ ତାଙ୍କର ଦଳୀୟ ନେତା କର୍ମୀ ହୁଅନ୍ତୁ, ସେମାନେ ଡିଜିଟାଲ ମାଧ୍ୟମରେ ପ୍ରଚାର କରିପାରିବେ, ଲୋକଙ୍କୁ ସେମାନଙ୍କର ମଧ୍ୟ ଭୋଟ ଭିକ୍ଷା କରିପାରିବେ। କିନ୍ତୁ କୌଣସି ଫିଜିକାଲି କୌଣସି ସଭା ସମିତି କରାଯିବ ନାହିଁ କିମ୍ବା କୌଣସି ସାଇକେଲ ରାଲି, ଗାଡ଼ି ରାଲି ଏଭଳି କୌଣସି ରାଲି କରାଯିବ ନାହିଁ। ଆପଣ ଦେଖିଥିବେ ଯେଭଳି ପିପିଲି ଉପନିର୍ବାଚନରେ ଶେଷ ପର୍ଯ୍ୟାୟରେ ଯେଭଳି ଭାବେ ଗାଇଡଲାଇନ କରାଯାଇଥିଲା, ସମାନ ତରିକାରେ ମଧ୍ୟ କରାଯାଇଛି, ଯାହାକି ନିର୍ବାଚନ ଆୟୋଗ ଯେଉଁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଯେଉଁ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଆଧାରରେ ହିଁ ଏ ଗାଇଡଲାଇନକୁ ଅଣାଯାଇଛି। ଅନ୍ୟ ଏକ ଆପଣ ଦିଗ ଦେଖନ୍ତୁ, ଯେତେବେଳେ ଯେଉଁ ପ୍ରାର୍ଥୀ ଯିବ ସେମାନଙ୍କ ସହିତ ଅତି ବେଶୀରେ 5 ଜଣ ଯାଇପାରିବେ, ଅର୍ଥାତ୍ ପ୍ରାର୍ଥୀ ସମେତ ଆଉ ମାତ୍ର 4 ଜଣ ଯାଇପାରିବେ। ସେମାନେ ଯାଇକି ମଧ୍ୟ ପ୍ରଚାର କରିବେ। ଏବଂ ପ୍ରଚାର ପରେ ସବୁଠୁ ଆଉ ବଡ଼ ଦିଗ ହେଉଛି, ଯେତେବେଳେ ନିର୍ବାଚନ ହେବ ମତଦାତାମାନେ ଆସିବେ, ସେଠାରେ ମଧ୍ୟ ଅଧିକାଂଶ ପୋଲିଂ କର୍ମଚାରୀ ମଧ୍ୟ ନିୟୋଜିତ ରହିବେ, ସେଠାରେ କିଭଳି କୋଭିଡ କଟକଣାକୁ ମାନିବେ। ତେଣୁ ସମସ୍ତଙ୍କୁ କୁହାଯାଇଛି ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିବେ ସେମାନଙ୍କର ମଧ୍ୟ RTPCR test କରାଯିବ 24 ଘଣ୍ଟା ପୂର୍ବରୁ, ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନେସନ ହୋଇଥିବେ। ଏବଂ ଶେଷ ମୁହୂର୍ତ୍ତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯେ କି ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିବେ। ସେଇଭଳି ଦେଖିବେ ଭୋଟ ଗଣତି କେନ୍ଦ୍ରରେ ମଧ୍ୟ ସମାନ ତରିକା ମଧ୍ୟ ନିଆଯିବ। ସେଠାରେ ଯେହେତୁ ଏକା ସାଙ୍ଗେ ସେଣ୍ଟ୍ରାଲ ପୋଲିଂ ହେବ, ଅଧିକାଂଶ କର୍ମଚାରୀ ରହିବେ, ଯେଉଁ ପୋଲିଂ କର୍ମଚାରୀ ରହିବେ, ଯେଉଁମାନେ ଭୋଟ ଗଣତିରେ ନିୟୋଜିତ ରହିଛନ୍ତି ରହିବେ, ତେଣୁ ସେଠାରେ ମଧ୍ୟ ସଂକ୍ରମଣର ଭୟ ରହୁଛି। ତେଣୁ ସେ ଦୃଷ୍ଟିରେ ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ। ସେଠାରେ ବଡ଼ ସ୍ପେସ୍ ମଧ୍ୟ ଯେତିକି ରହୁଥିଲା ତାକୁ ମଧ୍ୟ ସ୍ପେସ୍ ମଧ୍ୟ ବଢ଼ାଯିବ। ସେମାନେ ମଧ୍ୟ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ୍ ହେଇଥିବେ, ସେମାନଙ୍କୁ ମଧ୍ୟ ସେମାନେ ମଧ୍ୟ 24 ଘଣ୍ଟା ପୂର୍ବରୁ RTPCR test ମଧ୍ୟ କରିବେ। ଏ ସମସ୍ତ ବ୍ୟବସ୍ଥା କରି ନିର୍ବାଚନକୁ ଓହ୍ଲାଇବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ବି କୋଭିଡ ପଜିଟିଭ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନଙ୍କୁ ଶେଷ ମୁହୂର୍ତ୍ତରେ ମଧ୍ୟ ବ୍ୟବସ୍ଥା ଭିତରେ କୋଭିଡ ଗାଇଡଲାଇନ ଭିତରେ ମଧ୍ୟ ସେମାନଙ୍କୁ ଆଲାଉ କରାଯିବ। ଏଇଭଳି ଢଙ୍ଗରେ ନିର୍ବାଚନ ପାଇଁ ନିର୍ବାଚନ କମିଶନ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଯେଉଁ କୁହାଯାଉଥିଲା ଯେ କିଭଳି ହେବ ନିର୍ବାଚନ, କଟକଣା ଭିତରେ କିଭଳି କଟକଣା ରହିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପରଦା ହଟେଇଛନ୍ତି। ଏଇ ଯୋଉ ଆଶଙ୍କା ଉପରୁ ସମ୍ପୂର୍ଣ୍ଣ ପରଦା ହଟେଇଛନ୍ତି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନକୁ ମାନିବେ। ଯେଉଁମାନେ ବି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ ଯାହା ବିଧି ବ୍ୟବସ୍ଥା ରହିଛି, ଆଇନ ରହିଛି, ଆଇନ ଅନୁସାରେ ମଧ୍ୟ ଦଣ୍ଡିତ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଯାହା ମଧ୍ୟ ତାରିଖ
ଅଜେଶ, ଯେଉଁଭଳି ଆଉ ଗୋଟେ କଥା ଯାହା ନିର୍ବାଚନ କମିଶନର କହିଲେ, ସତ୍ୟପାଠ ଜିଲ୍ଲା ୱେବସାଇଟ୍ରେ ରହିବ, ଏହା ସହିତ ଭୁଲ ତଥ୍ୟ ଦେଲେ ଦଣ୍ଡିତ ମଧ୍ୟ କରାଯିବ।
ସେଟା ଦେଖନ୍ତୁ, ଚଳିତ ଥର ପ୍ରଥମ ଥର ପାଇଁ ଏଭଳି ଯୋଉ ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ପାଇଁ ସତ୍ୟପାଠ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେମାନେ ଯୋଉ ସତ୍ୟପାଠ ଦେବେ, ସେମାନଙ୍କର କେତେ ଇନକମ୍ ସୋର୍ସ, ଯାହା ବି ସତ୍ୟପାଠରେ ଯେଭଳି ଭାବେ ଦେଖିବେ ବିଧାୟକ, ସାଂସଦ ମାନେ ଦେଉଛନ୍ତି, ସେମାନେ ମଧ୍ୟ ସତ୍ୟପାଠରେ ସେମାନଙ୍କ ବାବଦରେ ମଧ୍ୟ ତଥ୍ୟ ଦେବେ, ତାହାକି ସମ୍ପୂର୍ଣ୍ଣ ଯଦି କହିବେ ୱେବସାଇଟ୍ ମଧ୍ୟ ପ୍ରକାଶ ପାଇବ। ଯଦି କିଛି ଭୁଲ ତଥ୍ୟ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବ। ଆଉ ଅନ୍ୟପଟେ ହେଉଛି ୱାର୍ଡ ମେମ୍ବର ରହିଛନ୍ତି, ସେମାନେ ଏକ ସ୍ୱଲିଖିତ ସତ୍ୟପାଠ ମଧ୍ୟ ଦେବେ, କିନ୍ତୁ ଏମାନେ ନୋଟାରୀଙ୍କ ଦ୍ୱାରା ପ୍ରସ୍ତୁତ ଏକ ସତ୍ୟପାଠ ମଧ୍ୟ ଦେବେ। ଯେଉଁମାନେ ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ୱାର୍ଡ ମେମ୍ବର, ସେମାନେ ନିଜ ଦ୍ୱାରା ଲିଖିତ ସତ୍ୟପାଠ ମଧ୍ୟ ଦେବେ। କିନ୍ତୁ ଏମାନଙ୍କର ସତ୍ୟପାଠ ରହିଛି ୱେବସାଇଟ୍ରେ ପ୍ରକାଶ ପାଇବ। ଯଦି କିଛି ଭୁଲ ସତ୍ୟପାଠ ଦେଇଥାନ୍ତି, ନିୟମ ଅନୁସାରେ ମଧ୍ୟ ତାଙ୍କୁ ଦଣ୍ଡିତ କରାଯିବ। କିନ୍ତୁ ଦେଖିବେ, ସବୁଠୁ ବଡ଼ ଦିଗ ହେଉଛି ଯେଉଁ ନିର୍ବାଚନକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା ଯେ କିଭଳି ନିର୍ବାଚନ ହେବ ନା ନାହିଁ, କିଭଳି କରାଯିବ, କଟକଣା ହେବ କି, କିଭଳି କଟକଣା କରିବେ, ଏ ସମ୍ପୂର୍ଣ୍ଣ ଦିଗ ଉପରେ ଆମେ କହିବା ବର୍ତ୍ତମାନ ପରଦା ହଟିଛି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନକୁ ମଧ୍ୟ ଅନୁପାଳନ କରାଯାଉଛି। ସେହି ଅନୁସାରେ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ପାଇଁ ମଧ୍ୟ ଇଏ ମଧ୍ୟ ଓହ୍ଲାଉଛନ୍ତି। ତେଣୁ ଫେଜ୍ ୱାଇଜ୍ ମଧ୍ୟ କିଭଳି କେତୋଟି ଯେଉଁ 16 ଯେଉଁ ହେବ, ଆପଣ ଦେଖିବେ ଯେଉଁ 5ଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ, ତା ନେଇ ମଧ୍ୟ କେଉଁ ଦିନ, କେତେ ଦିନ, ଯେଉଁ କେତେ ତାରିଖରେ କେତୋଟି ବ୍ଲକ ପାଇଁ ହେବ, କେତୋଟି ଜିଲ୍ଲା ପରିଷଦ ପାଇଁ ହେବ, ସେ ନେଇ ମଧ୍ୟ ବିସ୍ତୃତ ତଥ୍ୟ ମଧ୍ୟ ରଖିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ କହିବା ଏକ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟରେ କରାଯାଇଛି, ଯାହାକି ଆପଣ ଦେଖିବେ ଯେଉଁ ପ୍ରାୟ 91,913ଟି ୱାର୍ଡ, ଯେଉଁ ୱାର୍ଡ ମେମ୍ବର ପାଇଁ ମଧ୍ୟ ନିର୍ବାଚନ ହେବ, 6794 ସରପଞ୍ଚ, 9793 ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ପାଇଁ ମଧ୍ୟ ନିର୍ବାଚନ ମଧ୍ୟ ହେବ। ତେଣୁ ଏଥିପାଇଁ ଏ ଯେଉଁ ନୋଟିଫିକେସନ ଦେଖିବେ 1 ତାରିଖ ଦିନ।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଯେଉଁ ଅପେକ୍ଷା ଥିଲା, ଯେଉଁ କଳ୍ପନା ଜଳ୍ପନା ଥିଲା, କେବେ ନିର୍ବାଚନ ଅନୁଷ୍ଠିତ ହେବ, କେତୋଟି ପର୍ଯ୍ୟାୟରେ ହେବ, ତାହା ସ୍ପଷ୍ଟ ହୋଇସାରିଛି। ଧନ୍ୟବାଦ ଅଜେଶ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅଧିକ ଆଲୋଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଦୀପ ସରକାର, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯାହା ଆପଣ ଅନୁମାନ କରୁଥିଲେ ଯେ ପଞ୍ଚାୟତ ନିର୍ବାଚନ କେତେ ଚ୍ୟାଲେଞ୍ଜିଂ ରହିବ, ବର୍ତ୍ତମାନ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି ଏବଂ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ କୋଭିଡ ଗାଇଡଲାଇନ ଭିତରେ ଏହି ପଞ୍ଚାୟତ ନିର୍ବାଚନ କେତେ ଚ୍ୟାଲେଞ୍ଜିଂ ରହିବ?
ନିର୍ବାଚନ ନିଶ୍ଚୟ ଟିକେ ଚ୍ୟାଲେଞ୍ଜିଂ ରହିବ। ଆମର ତ ଓଡିଶା ଗଭର୍ଣ୍ଣମେଣ୍ଟ 31 ତାରିଖ ପର୍ଯ୍ୟନ୍ତ ଆମର ଏକ୍ସଟେଣ୍ଡ କରିଛନ୍ତି ତାଙ୍କର ସମସ୍ତ କଣ୍ଟ୍ରୋଲ। କିନ୍ତୁ ଆଜି ଯେତେବେଳେ ଆଜି ଡେଟ୍ରେ ଆମର ହେଇଗଲା ଡିକ୍ଲାରେସନ୍ସ, ବର୍ତ୍ତମାନ ଆମର ସେ ପାୱାରଟା ପୁରାପୁରି state election commission mister ପାଢୀଙ୍କ ପାଖକୁ ଚାଲିଗଲା। ତାଙ୍କର ସୁପରିଟେଣ୍ଡେଣ୍ଟ ଡିରେକ୍ସନ୍ସ କଣ୍ଟ୍ରୋଲ ପୁରାପୁରି ରହିବ ଇଲେକ୍ସନ୍ସ ଉପରେ, ଆଉ ଗଭର୍ଣ୍ଣମେଣ୍ଟର କିଛି ନାହିଁ। କିନ୍ତୁ କୋଶ୍ଚିନ୍ ହେଉଛି ଏବେ ଆମର ଯୋଉଟା ଅଛି ଯେ କୋଭିଡ ଗାଇଡଲାଇନ, ସେ କୋଭିଡ ଗାଇଡଲାଇନ୍ସଟାକୁ ପୁରା ମାନିବା ପାଇଁ କି ସମସ୍ତ ଚେଷ୍ଟା ସେ କରିଛନ୍ତି। ଦ୍ୱିତୀୟ କଥା ହଉଛି ଏଇଥିରେ ଯେତେବେଳେ ଓଡିଶାରେ ଏଇଟା ଏତେ ଜୋରରେ ନାହିଁ, କିନ୍ତୁ ଆମର ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ସେପଟେ ସବୁ ଯୋଉ ଗୁଆ ଯୋଉ ଇଲେକ୍ସନ ଗୁଡାକ ଆମର ମାନେ ଆମର state legislature election and other ଆମର ଇଲେକ୍ସନ କମିଶନ ଡିକ୍ଲେୟାର କରିଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ଇଏ ଫେବୃଆରୀରୁ ଡିକ୍ଲେୟାର କରିଛନ୍ତି। ଯଦି ସେପଟେ ହେଇପାରୁଛି, ଯଦି ଅଧିକା କୋଭିଡ ଇଏ ଥାଇକିରି, ତାହେଲେ ଏପଟେ କାହିଁକି ହବନି? ଅଫକୋର୍ସ ଦିଟା କଥା ଯେ କୋଭିଡ ର ଯୋଉ ଗାଇଡଲାଇନ୍ସଟା ଅଛି ସେଇଟାକୁ ଆମେ ମଧ୍ୟ ମାନିବା ଏବଂ ଇଲେକ୍ସନ କମିଶନ ସେଇଟାକୁ ମଧ୍ୟ ଦେଇଛନ୍ତି ଏବଂ ଯୋଉମାନେ ସେଠି ରହିବେ ସେମାନଙ୍କର ସମସ୍ତ ପ୍ରକାରର ଟେଷ୍ଟ ଏବଂ ଇଏ ସିଏ ଏବଂ ବୁଷ୍ଟର ଡୋଜ ସବୁ କିଛିର ବ୍ୟବସ୍ଥା ଅଛି ଏବଂ ଭର୍ଚୁଆଲ ବା ମୋଡରେ ପ୍ରଚାର ହବ। ଓନ୍ଲି 5 ଜଣ ଯାଇପାରିବେ। ସେଥିପାଇଁ ସେ ସମସ୍ତ ରକମର ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କର ଉତ୍ତରପ୍ରଦେଶ ଏବଂ ଅଦର ଇଲେକ୍ସନ ଭଳିଆ, ପଞ୍ଜାବ ଇଲେକ୍ସନ ଭଳିଆ ସେଣ୍ଟ୍ରାଲ ସେ ମଧ୍ୟ 16ରୁ 24 ପର୍ଯ୍ୟନ୍ତ ସେଟାକୁ ମଧ୍ୟ କରିଛନ୍ତି। ସେଥିପାଇଁ କି ଯେ ଏବଂ ସେ ମଧ୍ୟ କହିଛନ୍ତି ଯେ ଯଦି କିଛି ଅଧିକା ବେଶୀ କମ ମାନେ ବଢିବ କି କମିବ, ସେ ଅନୁସାରେ ସେ ଗାଇଡଲାଇନ ସବୁ
ପ୍ରଦୀପ ସାର୍, ଦେଖନ୍ତୁ, ଆପଣ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ କଥା କହୁଛନ୍ତି, କିନ୍ତୁ ଆମର ପିପିଲିରେ ମଧ୍ୟ କୋଭିଡ କଟକଣା ଭିତରେ ବିଧାନସଭା ଉପନିର୍ବାଚନ ହେଇଥିଲା। କିନ୍ତୁ ବିଧାନସଭା ନିର୍ବାଚନରେ ଯେଉଁ କଟକଣା ଥାଏ ସେ ମାହୋଲ ଟିକେ ଅଲଗା ଥାଏ, କିନ୍ତୁ ପଞ୍ଚାୟତ ନିର୍ବାଚନ କଟକଣା ଟିକେ ଆଉ ମାହୋଲ ଅଲଗା ଥାଏ। ତ ପଞ୍ଚାୟତ ନିର୍ବାଚନ କଟକଣାକୁ ଜଗି ହେବ ତ?
ପଞ୍ଚାୟତ ଇଲେକ୍ସନ୍ସରେ ଯୋଉ କଟକଣା ଜଗିବା ପାଇଁ କି ସେ ଯୋଉ କହିଲେ, ଆଗରୁ 200 ପ୍ଲାଟୁନ ବା ପୋଲିସ ମାନେ ଦେଇଥିଲେ ଏବଂ ଦରକାର ହେଲେ ଅଧିକା ଦେବେ। ଇଲେକ୍ସନ କମିଶନ ଯେତେବେଳେ ସେ ଦାୟିତ୍ୱ ନେଇଛନ୍ତି, ସୁତରାଂ ନ୍ୟାଚୁରାଲି ସେ ଯେତେବେଳେ ପବ୍ଲିକ କମ୍ପ୍ଲେନ ହବ, ଇଏ ହବ ଯୋଉ ପର୍ଟିକୁଲାର ଏରିଆରେ, ସେ ନିଶ୍ଚିତ ଭାବରେ ସେଇଟାକୁ ଟେକଅପ୍ କରିବେ।
ତେବେ ଯୋଉ 5 ଜଣ ଭିତରେ ସୀମିତ ରହିବ, ଡୋର ଟୁ ଡୋର କ୍ୟାମ୍ପେନ୍ କରାଯିବ, ଆକୁ ମନିଟରିଂ କରିବା ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ନିର୍ବାଚନ କମିଶନ ପାଇଁ?
ସେଇଟା ଗୋଟେ ଭଲ ପ୍ରଶ୍ନ କଲେ। ତାକୁ ମନିଟର କରିବା ପାଇଁ କି ନିର୍ବାଚନ କମିଶନ ତାଙ୍କର ନିଶ୍ଚିତ ଭାବରେ କୌଣସି ତାଙ୍କର ଯୋଉ ତାଙ୍କ ଅଣ୍ଡରରେ ଯୋଉ ସବୁ ଅଥରିଟି ଅଛନ୍ତି ବା ପୋଲିସ ଫୋର୍ସ ଅଛନ୍ତି, ସେମାନଙ୍କୁ ସେ ନିଶ୍ଚିତ ଭାବରେ ନିଯୁକ୍ତ କରିବେ। ଏବଂ ଯଦି 5 ଜଣରୁ ଅଧିକା ସେ ଗଭର୍ଣ୍ଣମେଣ୍ଟ ହଉ, ସରକାରୀ ହଉ ବା ବେସରକାରୀ ହଉ, ଯଦି କେହି କରୁଛନ୍ତି, ନିଶ୍ଚିତ ଭାବରେ ଅପୋଜିସନ ପାର୍ଟିର ବା ସେମାନେ ପବ୍ଲିକର ସେମାନଙ୍କ କମ୍ପ୍ଲେନ ହବ ଏବଂ କମ୍ପ୍ଲେନ ହେଲେ ସେ ସେଇଟାକୁ ଦେଖିବେ।
ବିଲକୁଲ, ଯାହା ନିର୍ବାଚନ କମିଶନ କହିଲେ, ଯେଉଁ ସାମ୍ବିଧାନିକ ବାଧ୍ୟବାଧକତା ରହିଛି ତାକୁ ସମ୍ପାଦନ କରିବାକୁ ପଡ଼ିବ, ଅର୍ଥାତ୍ କୋଭିଡ ଭିତରେ ମଧ୍ୟ ଆମକୁ ତାକୁ ଅନୁପାଳନ କରିବାକୁ ପଡ଼ିବ। କ'ଣ ବାଧ୍ୟବାଧକତା ରହୁଛି ଆମର ସମ୍ବିଧାନ ବିଶେଷଜ୍ଞ ହିସାବରେ କ'ଣ କହିବେ?
ଆମର ଅଛି ଯେ କନଷ୍ଟିଟ୍ୟୁସନାଲ ଓବ୍ଲିଗେସନ୍ସ ଉପରେ ମିଷ୍ଟର ନିର୍ବାଚନ କମିଶନର ପାଢ଼ୀ କହିଛନ୍ତି ଯେ ମାର୍ଚ୍ଚରେ ଆମର ତାଙ୍କର କାର୍ଯ୍ୟକାଳ ସରିଯାଉଛି ଏବଂ ମାର୍ଚ୍ଚ ଭିତରେ ଆମର ତାଙ୍କର ସେଇ ଯୋଉ ଇଲେକ୍ସନ୍ସଟା କରିକି ରେଜଲ୍ଟଟାକୁ ଡିକ୍ଲେୟାର କରିବାକୁ ପଡିବ। କାହିଁକି ନା ପଞ୍ଚାୟତର ମାର୍ଚ୍ଚରେ ଯେହେତୁ କାର୍ଯ୍ୟକାଳ ସରୁଛି, ସେଥିପାଇଁ ହେଇଥାନ୍ତା। ଯଦି ଆହୁରି ଯଦି ସେଟା ମେ ଜୁନରେ ସରୁଥାନ୍ତା, ହୟତ ତାଙ୍କ ହାତରେ ଆଉ ଟିକେ ଟାଇମ ଥାନ୍ତା। ଏଇଟା ହଉଛି ଗୋଟେ କନଷ୍ଟିଟ୍ୟୁସନାଲ ଓବ୍ଲିଗେସନ। ଇଲେକ୍ସନ କମିଶନଟା ତ ଗଭର୍ଣ୍ଣମେଣ୍ଟର ଗୋଟେ ଡିପାର୍ଟମେଣ୍ଟ ନୁହଁ, ଏଇଟା ଗୋଟେ independent agency. It is only under the governor. ସେ ଗଭର୍ଣ୍ଣମେଣ୍ଟ ତ ସେଠି ଇଲେକ୍ସନରେ ପାର୍ଟି ରହିବ। Government has nothing to do. ଆଜିଠୁ ପୁରା ଇଲେକ୍ସନର ସମସ୍ତ ଦାୟିତ୍ୱ ଗଭର୍ଣ୍ଣମେଣ୍ଟର ନୁହଁ, ବଟ୍ ଇଲେକ୍ସନ କମିଶନରଙ୍କର। ସେ କୋଭିଡ ଦେଖିବେ, ସବୁ କିଛି ଦେଖିବେ, ସବୁ ତାଙ୍କର ଦାୟିତ୍ୱ କନଷ୍ଟିଟ୍ୟୁସନ ଅନୁସାରେ। ଆର୍ଟିକଲ ଯୋଉ 243 ଅଛି ଏବଂ ଅଦର ସବୁ ଗୁଡାକ ଅଛି, ସେଥିରେ ତାଙ୍କର ଦାୟିତ୍ୱ ସବୁ କିଛି ଆଜିଠୁ ହେଇଗଲା, କାରଣ ଆଜି ନୋଟିଫିକେସନ ହେଇକି ଡିକ୍ଲାରେସନ ହେଇ
ପ୍ରଦୀପ ସାର୍, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ସାମ୍ବିଧାନିକ ବାଧ୍ୟବାଧକତା ରହୁଛି, କିନ୍ତୁ ଦେଖନ୍ତୁ, ଅର୍ବାନ ଲୋକାଲ ବଡିରେ ମଧ୍ୟ ଅନେକ ବର୍ତ୍ତମାନ ନିର୍ବାଚନ ନ ହେଇକି ମଧ୍ୟ ରହିଛି।
ଅନେକ ଜାଗାରେ ରହିଛି। ଆପଣ ଯୋଉଟା କହିଲେ ପିପିଲି ନିର୍ବାଚନ, ପିପିଲି ଗୋଟେ ଉପନିର୍ବାଚନ ଥିଲା, କିନ୍ତୁ ସେଇ ପିପିଲି ଉପନିର୍ବାଚନର ଗୋଟେ constituency, that is not going to affect ଯେ ଜଣେ ମେମ୍ବର ଇଲେକ୍ଟ ହେଲେ ବା ନହେଲେ, ଗଭର୍ଣ୍ଣମେଣ୍ଟ ବା ନନ୍ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଆମର ଥିଲା ସେତେବେଳେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ଗଭର୍ଣ୍ଣମେଣ୍ଟ ସେଥିରେ ଜଣେ ଆଣ୍ଟି ମାନେ ଅପୋଜିସନରୁ ଇଲେକ୍ଟ ହେଲେ ଗଭର୍ଣ୍ଣମେଣ୍ଟ ଖସି ପଡିବନି କି ଗଭର୍ଣ୍ଣମେଣ୍ଟର ଗୋଟେ ଆଡିସନରେ କିଛି ଫରକ ପଡିବନି। କିନ୍ତୁ ଏଠି ରହିଛି ଯେ ପୁରାପୁରି ପଞ୍ଚାୟତ ଆଉ ରହୁନି। ସେଥିପାଇଁ ଆମର ଯେତେବେଳେ ତ୍ରିସ୍ତରୀୟ ସମ୍ବିଧାନରେ ଅଛି ଯେ ଆମର parliament, assembly and panchayat, so panchayat election ଯେତେବେଳେ ମାର୍ଚ୍ଚରେ ସରୁଛି, ତାଙ୍କୁ କରିବାର ଓବ୍ଲିଗେସନ ଅଛି। ତାପରେ ଯୋଉଟା କହିଲେ ଆମର ଗୋଟେ ସମ୍ବିଧାନରେ ଅଛି ଆର୍ଟିକଲ 21, ଲାଇଫ। ସୁତରାଂ ଲାଇଫର ପ୍ରୋଟେକ୍ସନ ପାଇଁ କି ବର୍ତ୍ତମାନ ଯୋଉ ଓମିକ୍ରନ୍ ଆସିଛି, ତାର ସମସ୍ତ ରକମର ପ୍ରୋଟେକ୍ସନ ନେବା ପାଇଁ କି ତ ଇଲେକ୍ସନ ବର୍ତ୍ତମାନ କମିଶନ ନିଜେ ଦାୟିତ୍ୱ ନେଇଯାଇଛନ୍ତି ଏବଂ ସେ ସେଇଟା ଦେଖିବେ। ଏବଂ ଯଦି କିଛି କୋଉ ଜାଗାରେ କିଛି ବ୍ୟତିକ୍ରମ ବା ଇଏ ପଲିଟିକାଲ ପାର୍ଟି, ନିଶ୍ଚିତ ଭାବରେ ପବ୍ଲିକ କମ୍ପ୍ଲେନ ବା ଇଏ ବି ସବୁ ହବ ଏବଂ ସେ ସେଇଟାକୁ ବୁଝିବେ।
ବିଲକୁଲ, ଅନେକ ସଂସ୍କାର ଅଣାଯାଇଛି। ଦେଖନ୍ତୁ, ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଆଗରୁ ପ୍ରତି ଫେଜ୍ ସରିଲା ପରେ ଗଣତି ହେଉଥିଲା। କ'ଣ ଅନୁଭବ କଲେ ନିର୍ବାଚନ କମିଶନ, କାହିଁକି ଏର ଆବଶ୍ୟକତା ଥିଲା?
ବର୍ତ୍ତମାନ ଯୋଉ ମାନେ କାଉଣ୍ଟିଂ ଗୁଡାକ ହଉଛି, ସେଥିରେ ତ ମେସିନାରୀରେ ଇଜି କାଉଣ୍ଟିଂ ହଉଛି। ଆଗ ଭଳିଆ ଯୋଉଟା ଆମର ମାନେ ହାତ ଗଣତି ଯୋଉଟା ହଉଥିଲା, ସେଇଟା ଆଉ ତ ବର୍ତ୍ତମାନ ଏତେଟା ସେଟା ନାହିଁ। ସୁତରାଂ ସେଇଟା କେବଳ ଅତ୍ୟାବଶ୍ୟକ ଷ୍ଟେଜରେ ବା କୋଉ ଜାଗାରେ। ସୁତରାଂ ସେଥିପାଇଁ କି ସିଏ ଯେତେବେଳେ ମେସିନ୍ସରେ କାଉଣ୍ଟିଂ ହବ, ତ ସେଟାକୁ ସେଣ୍ଟ୍ରାଲ କାଉଣ୍ଟିଂରେ କିଛି ଅସୁବିଧା ହବନି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସାର୍। ଅଧିକ ଆଲୋଚନା କରୁଥିଲେ ପ୍ରଦୀପ ସରକାର ଥିଲେ ସମ୍ବିଧାନ ବିଶେଷଜ୍ଞ, ଯାହା କହୁଥିଲେ ବର୍ତ୍ତମାନ କୋଭିଡ ଭିତରେ ପଞ୍ଚାୟତ ନିର୍ବାଚନ ଚ୍ୟାଲେଞ୍ଜିଂ ରହିବ। ଆସନ୍ତୁ ପୁଣି ଥରେ ଶୁଣିନେବା କ'ଣ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ।
ସହିତ ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଏବଂ ନେଗେଟିଭ RTPCR ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଆମେ ଲାଷ୍ଟ ପଏଣ୍ଟ ଆମେ ରଖିଛୁ ଯେ ଯଦି ସିଚୁଏସନ ଇମ୍ପ୍ରୁଭ କରିବ, ତାହେଲେ ଏଥିରେ କିଛି ଆମେ ରିଲାକ୍ସ କରିବୁ ଏଇ କଣ୍ଡିସନ୍ସ। ଆଉ ଯଦି ସିଚୁଏସନ ଆହୁରି ୱର୍ସେନ୍ କରିବ, ତାହେଲେ ଆହୁରି ଷ୍ଟ୍ରିକ୍ଟ କଣ୍ଡିସନ୍ସ ସେଥିରେ ଆମେ ଆପ୍ଲାଏ କରିବୁ। ବର୍ତ୍ତମାନ ମାନେ ନଟସେଲରେ ଯଦି କହିବା, କ୍ୟାମ୍ପେନିଂ ପାଇଁ କେବଳ door to door campaign allow କରାଯିବ। ଆଉ କୌଣସି ପ୍ରକାର assembly of persons at any place will not be permitted. ସେ ରୋଡ ଶୋ ହଉ କି ସାଇକେଲ ଯାତ୍ରା ହଉ କି ମୋଟର ସାଇକେଲ ଯାତ୍ରା ହଉ କି ପଦଯାତ୍ରା ହଉ, କୌଣସି ପ୍ରକାର ବା ମିଟିଂ ହଉ, ପବ୍ଲିକ ମିଟିଂ ହଉ, କୌଣସି ପ୍ରକାର ଗ୍ୟାଦରିଂକୁ ପରମିଶନ ଦିଆଯିବ ନାହିଁ। କେବଳ ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ବାକି ଭର୍ଚୁଆଲ କ୍ୟାମ୍ପେନିଂ, ଏଇ ଦୁଇଟି ମାଧ୍ୟମରେ ହିଁ କ୍ୟାମ୍ପେନ୍କୁ ପରମିଟ୍ କରାଯାଇଛି। ସମଗ୍ର ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଏହି ନିର୍ବାଚନରେ 2,79,35,520 ଜଣ ମତଦାତା ଅଛନ୍ତି ଏବଂ ସେମାନେ 91,913 ଜଣ ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚିତ କରିବା ପାଇଁ ମତଦାନ ସାବ୍ୟସ୍ତ କରିପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିବ କୋଭିଡ କଟକଣା ଭିତରେ ପଞ୍ଚାୟତ ନିର୍ବାଚନକୁ ସମ୍ପାଦନ କରିବା। ଅଧିକ ଆଲୋଚନା କରିବା ପାଇଁ ଶୀତଳ ତରଙ୍ଗ ବେଉରା ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଦେଖନ୍ତୁ, ପ୍ରଥମେ ଯେତେବେଳେ ପଞ୍ଚାୟତ ନିର୍ବାଚନ ନେଇ ପ୍ରଥମେ ଗୋଟେ ଆଲୋଚନା ଆରମ୍ଭ ହେଲା, ଆମର ସେଣ୍ଟ୍ରାଲ କାଉଣ୍ଟିଂଠୁ ଆରମ୍ଭ କରି ପ୍ରତି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ସତ୍ୟପାଠଠୁ ଆରମ୍ଭ କରି ଆମେ ଆଲୋଚନା କରିଚାଲିଛେ। କିନ୍ତୁ ବର୍ତ୍ତମାନ ଯାହା ଅପେକ୍ଷା ଥିଲା ଯେ କେବେ ନିର୍ବାଚନ ହେବ, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, କଟକଣା କ'ଣ ରହିବ, ରାଜ୍ୟ ନିର୍ବାଚନ କମିଶନ ସ୍ପଷ୍ଟ ଭାବରେ କହିସାରିଛନ୍ତି। ପୁରା ବ୍ରିଫ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ତ ହବାର ଥିଲା ଲକ୍ଷ୍ମୀ ନାରାୟଣ, କାହିଁକି ନା ତାର ଦିଟା କାରଣ ଅଛି। ଗୋଟେ କାରଣ ହଉଛି ଯେ ଆପଣଙ୍କର କୋଭିଡ ଟାଇମରେ କୌଣସି ପଲିଟିକାଲ ଆକ୍ଟିଭିଟିଜ ହବା କଥା ନୁହେଁ। ଏଟା ହଉଛି ଥମ୍ବ ରୁଲ। ପଲିଟିକାଲ ଆକ୍ଟିଭିଟିଜ ମାନେ ଇଲେକ୍ସନ ବି ହବା କଥା ନୁହେଁ। କିନ୍ତୁ this should be applicable to entire country. ପୁରା ଦେଶ ପାଇଁ ଆପ୍ଲିକେବଲ ହବା ଉଚିତ। ଆପଣ ପିକ୍ ଆଣ୍ଡ ଚୁଜ୍ କରିପାରିବେନି। ଉତ୍ତରପ୍ରଦେଶ, ପଞ୍ଜାବରେ ଇଲେକ୍ସନ ହବ, ଓଡିଶାରେ ହବନି, this is not acceptable. ତେଣୁ ଏଠି ସେଠି ନିର୍ବାଚନ ହଉଛି, ଏଠି ନିର୍ବାଚନ ହେଲା, ଠିକ ହେଲା। ଆଉ ଗୋଟେ କଥା ହଉଛି ଲକ୍ଷ୍ମୀ ନାରାୟଣ, ଯେ ଆମର ଯୋଉ ଏଠି ଆପଣଙ୍କୁ ଦେଖିବେ ଭିଲେଜ ହେଡ୍ସ ଅଛନ୍ତି, ମାନେ ସରପଞ୍ଚ, ଆଉ ଏଠି ଆପଣଙ୍କର ଯୋଉ ଅର୍ବାନ ଏରିଆରେ କର୍ପୋରେଟର୍ସ ଅଛନ୍ତି, ସେମାନେ ଯୋଉ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହୁଏ ଗ୍ରାଉଣ୍ଡ ଲେଭେଲରେ, they play key role. ତ ତେଣୁ ଇଲେକ୍ସନ ହବାର ହିଁ ଥିଲା। ଆପଣ ଏମଏଲଏ ମାନଙ୍କ ପାଇଁ ମାନେ ଆସେମ୍ବଲି ଇଲେକ୍ସନ କରିବେ, ଯୋଉମାନେ କି ଏମଏଲଏ ଯଦି ବର୍ତ୍ତମାନ ନ ରହିବେ କିଛି ଫରକ ପଡିବନି। ଆପଣ ଏମଏଲଏ ମାନଙ୍କ ପାଇଁ ଇଲେକ୍ସନ କରିବେ, କିନ୍ତୁ ଯୋଉମାନଙ୍କ ପାଇଁ ଦରକାର ଭିଲେଜ ହେଡ ମାନେ ଆପଣଙ୍କର ସରପଞ୍ଚ ଆଉ କର୍ପୋରେଟର ମାନଙ୍କ ପାଇଁ କରିବେନି, ସେଟା ହବା ଉଚିତ ନୁହେଁ। ତେଣୁ ଇଲେକ୍ସନ ହେଇଛି, ଠିକ ହେଇଛି। ଆଉ ସିଏ ଯୋଉ କୋଭିଡ-19 ଯୋଉ ଗାଇଡଲାଇନ୍ସ ଇସ୍ୟୁ କରିଛନ୍ତି, ମୁଁ କହିବି ଆଉ ଟିକେ ଷ୍ଟ୍ରିକ୍ଟ ହବାର ଥିଲା।
ଯେମିତି କି କଣ ବହୁତ କଟକଣା କରାଯାଇଛି। ଡୋର ଟୁ ଡୋର କ୍ୟାମ୍ପେନ୍ କରାଯିବ, 5 ଜଣରୁ ଅଧିକ ଯାଇପାରିବେ ନାହିଁ। ଏପଟେ ଡିଜିଟାଲ ଭର୍ଚୁଆଲ କ୍ୟାମ୍ପେନ୍ କରାଯିବ ଏବଂ ମନିଟରିଂ ମଧ୍ୟ କରାଯିବ। ଆହୁରି କ'ଣ କଟକଣା ଆବଶ୍ୟକତା ଥିଲା?
ଆହୁରି କଟକଣା ଏଇଆ ଲକ୍ଷ୍ମୀ ନାରାୟଣ ଆବଶ୍ୟକ ଥିଲା ଯେ 5 ଜଣ କଣ ପାଇଁ ଯିବେ? କ୍ୟାଣ୍ଡିଡେଟ ଯିବେ, ତାଙ୍କ ସାଙ୍ଗରେ ଜଣେ ଲୋକ ଯିବ, ହ୍ୟାଣ୍ଡ ଆଉଟ ଧରିକି ଯିବ। ସେଠି ଲୋକମାନଙ୍କୁ ଡୋର ଟୁ ଡୋର ଦେବେ। ସେଇ ହ୍ୟାଣ୍ଡ ଆଉଟରେ ସବୁ ଲେଖା ହେଇଥିବ, ସରପଞ୍ଚ ମୁଁ ଯଦି ଇଲେକ୍ଟ ହେବି ତାହେଲେ କଣ କରିବି। ଆଜ ସିମ୍ପଲ ଆଜ this. 5 ଜଣ ସେଠି ଯାଇକି କଣ କରିବେ? କୌଣସି ଆବଶ୍ୟକତା ନଥିଲା 5 ଜଣଙ୍କର। ଆକର୍ଡିଂ ଟୁ ମି 2 ଜଣ ଯିବେ, କ୍ୟାଣ୍ଡିଡେଟ ଯିବେ, ଆଉ ଜଣେ ଧରିକି
ଏ ଯୋଉ ପୋଷ୍ଟର କି ଆପଣଙ୍କର ପୁସିଂ କାର୍ଡ ଭଳିଆ ଗୋଟେ ଷ୍ଟେଟମେଣ୍ଟ ସେମାନେ କରିକି ନେଇକି ଯିବେ, ଦେବେ। ଆଜ ସିମ୍ପଲ ଆଜ ଦିସ୍। କୌଣସି ଆବଶ୍ୟକତା ନଥିଲା 5 ଜଣଙ୍କର। ଆପଣ ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, କିଏ ସେଟାକୁ ମନିଟର କରିବ? ଆପଣ ସେଠି ଯୋଉ door to door campaign allow କଲେ, ସେଠି ମନିଟର କିଏ କରିବ? ତେଣୁ ଆଉ ଟିକେ ମୋର ଯେ ଆପଣଙ୍କର ଏଠି ଆଉ ଟିକେ ଷ୍ଟ୍ରିକ୍ଟ ହବାର ଥିଲା।
କିନ୍ତୁ ଏପଟେ କମିଶନର କହିଛନ୍ତି ମଧ୍ୟ ଯେ ସେତେବେଳର ସ୍ଥିତିକୁ ଦେଖି ବର୍ତ୍ତମାନ ସେଥିରେ କିଛି କଟକଣାକୁ କୋହଳ କରାଯାଇପାରେ। ଯଦି ସ୍ଥିତି ଭଲ ଥିବ କୋହଳ କରାଯାଇପାରେ, ଯଦି ସ୍ଥିତି ବିଗିଡ଼ିଥିବ ଆହୁରି କଟକଣା ଯୁକ୍ତ କରାଯାଇପାରେ। ନିହାତି ଭାବରେ ଏହା ଭିତରେ ମଧ୍ୟ ଅପେକ୍ଷା ରହିଛି ଯେ କିଭଳି ରହିବ କ୍ୟାମ୍ପେନିଂ। ଧନ୍ୟବାଦ ଶୀତଲତନଙ୍କ ସାର୍ ଅଧିକ ଆଲୋଚନା କରିଥିବାରୁ। ଆଲୋଚନା କରିବା ରଞ୍ଜନ ମହାନ୍ତି, ଆବାହକ ଇଲେକ୍ସନ ୱାଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅପେକ୍ଷା ଥିଲା, କଳ୍ପନା ଜଳ୍ପନା ଲାଗି ରହିଥିଲା, ପଞ୍ଚାୟତ ନିର୍ବାଚନ ହେବ ନା ହେବନି, ଯଦି ହେବ କେବେ ହେବ, କେତୋଟି ପର୍ଯ୍ୟାୟରେ ହେବ, ତାହା ସ୍ପଷ୍ଟ ହୋଇସାରିଛି। ଯେଉଁ କଟକଣା ଯୁକ୍ତ ନିର୍ବାଚନ କରାଯିବ ତାହା କେତେ ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଭିତରେ ଦେଇକିରି ନିର୍ବାଚନ ହେବା ପାଇଁ ଯାଉଛି ଏବଂ କାହିଁକି ନା ଯୋଉ କୋଭିଡ-19 ର ପାଣ୍ଡାମିକ ସିଚୁଏସନ ଏବଂ ଥାର୍ଡ ୱେଭ ମଧ୍ୟ ଆସିବା ଦେଖାଯାଉଛି ଏବଂ ଦିନକୁ ଦିନ ପ୍ରତ୍ୟେକ ଦିନ ବି କୋଭିଡ ର ସମ୍ଭାବନା, ଅଧିକରୁ ଅଧିକ କୋଭିଡ ରେ ଆକ୍ରାନ୍ତ ହଉଛନ୍ତି ଲୋକମାନେ। ଏଇ ଭିତରେ ପଞ୍ଚାୟତ ନିର୍ବାଚନ ହବ, ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ଇଏ ଆମ ସମସ୍ତଙ୍କ ପାଇଁ ଏବଂ ବିଶେଷ ଭାବରେ ନିର୍ବାଚନ କମିଶନଙ୍କ ପାଇଁ ମଧ୍ୟ, ନିର୍ବାଚନ ଆୟୋଗଙ୍କ ପାଇଁ ମଧ୍ୟ। କାହିଁକି ନା ସେ ବହୁତ କଥା କୁହାହେଇଛି ଏଥିରେ ଯେ 5ଟି ପର୍ଯ୍ୟାୟରେ ଯୋଉ ଭୋଟ ଦାନ ବର୍ତ୍ତମାନ ହବ, ସେଥିରେ ମଧ୍ୟ କୁହାଯାଉଛି ଯେ କେହି ମୋଟର ସାଇକେଲ ରାଲି କରିପାରିବେନି, ପଥପ୍ରାନ୍ତ ସଭା କରିପାରିବେନି, ସଭା ହେଇପାରିବନି, ଘରୁ ଘର ଯା ବୁଲିକିରି, ଏବଂ ଡିଜିଟାଲ କ୍ୟାମ୍ପେନ୍ ହବ, ଏ କଥା ଗୁଡ଼ିକ କହୁଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଆମେ ଯୋଉମାନେ ପର୍ଟିକୁଲାରଲି ଯୋଉ ରାଜନୈତିକ ଦଳ ମାନେ ହୁଅନ୍ତୁ ବା ପଞ୍ଚାୟତ ନିର୍ବାଚନରେ ଯୋଉମାନେ ବିନା ରାଜନୈତିକ ଦଳର ଚିହ୍ନରେ ଲଢୁଛନ୍ତି, ଯୋଉମାନେ ପଞ୍ଚାୟତ ପାଇଁ ପ୍ରତିନିଧି ହଉଛନ୍ତି ଏବଂ ୱାର୍ଡ ମେମ୍ବର ଯୋଉମାନେ ଜିଲ୍ଲା ପରିଷଦର, ଇଭିନ୍ ଆମର ପଞ୍ଚାୟତ ସମିତି ମେମ୍ବର ଯୋଉମାନେ ପ୍ରତିନିଧି ହଉଛନ୍ତି ସେମାନେ ଏବଂ ପର୍ଟିକୁଲାରଲି ରାଜନୈତିକ ଦଳ ମାନେ ମଧ୍ୟ ଆକୁ ଯଦି ଆମେ ପ୍ରକୃତରେ ସଠିକ ଭାବରେ ଏ ଆଚରଣ ବିଧିକୁ ପାଳନ ନ କରୁଛେ, ତାହେଲେ ଇଏ ଗୋଟେ ଭୟାବହ ପରିସ୍ଥିତି।
ଆପଣ ଦେଖନ୍ତୁ ସାର୍, ଯେତେବେଳେ 5 ଜଣ ହିଁ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ, ଆଉ ପାଖାପାଖି ମାସେ ସମୟ ରହିଲା, ଏ ମାସେ ଭିତରେ 5 ଜଣ ଲେଖାଏଁ ନିଜ ସପକ୍ଷରେ ଭୋଟ ଦାନ କ୍ୟାମ୍ପେନ୍ କରିବା ପାଇଁ ରାଜନୈତିକ ଦଳକୁ ଟିକେ ପ୍ରେସର ପଡ଼ିଯିବନି କି?
ଶୁଣନ୍ତୁ, ପ୍ରଚାର ଯେବେଠୁ ଆରମ୍ଭ ହେଲାଣି, ପ୍ରକ୍ରିୟା ଆସିଯିବ ବୋଲି ପ୍ରାୟ ସବୁଠି ପ୍ରଚାର ଗୁଡାକ ମଧ୍ୟ ଆରମ୍ଭ ହେଇଯିବ, ଆମେ ମଧ୍ୟ ଦେଖୁଛୁ ବିଭିନ୍ନ ଜାଗାରେ। ତେଣୁ ଏବେ ପ୍ରଶ୍ନ ହଉଛି ଆମେ ସମସ୍ତେ ଯୋଉ କୋଭିଡ ର ଯୋଉ କଟକଣା, ସେ କଟକଣାକୁ ନିହାତି ମାନିବା ଦରକାର। କାରଣ ଆମେ ଯଦି ନ ମାନିବୁ ତାହେଲେ ବହୁତ ଅବସ୍ଥା ସାଂଘାତିକ ହେବା ପାଇଁ ଯାଉଛି ଏବଂ ଇଏ ଗୋଟେ ବଡ ଚ୍ୟାଲେଞ୍ଜ। ମୁଁ ତ କହିବି ଇଏ ଗୋଟେ ନିର୍ବାଚନ ଆୟୋଗଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ, ଏଇ କୋଭିଡ କଟକଣା ଭିତରେ କିଭଳି ଭାବରେ ୟାକୁ ପରିଚାଳନା କରିବେ। ମୁଁ ଭାବୁଛି ଯେ ଆମର ଗଣତନ୍ତ୍ର ବହୁତ ସୁଦୃଢ ରହିଛି ଏବଂ ଆମର ଯୋଉପରି ଭାବରେ ବିଭିନ୍ନ ସମୟରେ ଆମେ ନିର୍ବାଚନ ପରିଚାଳନା କରି ଆସିଛେ ଏବଂ ସେଥିରୁ ଜଣା ପଡୁଛି ଯେ ଆମେ ୟାକୁ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମ ପାଖରେ ଯଥେଷ୍ଟ ଦକ୍ଷତା ରହିଛି, ଆମେ କରିପାରିବୁ ନିଶ୍ଚିତ ଭାବରେ। କିନ୍ତୁ ଆକୁ ସମସ୍ତେ ମାନିବା ଦରକାର। ଯଦି ମାନିବେ ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯୋଉ ଚ୍ୟାଲେଞ୍ଜରୁ ଆମେ ପାର ହେଇପାରିବା।
ବିଲକୁଲ ଅନେକ ପରିବର୍ତ୍ତନ କରାଯାଇଛି, ସଂସ୍କାର କରାଯାଇଛି। ଦେଖନ୍ତୁ, ଯଦି ଆପଣଙ୍କ ସେଣ୍ଟ୍ରାଲ କାଉଣ୍ଟିଂ କରାଯାଇଛି, ପ୍ରାର୍ଥୀମାନେ ସେମାନେ ସତ୍ୟପାଠ ଦାଖଲ କରିବେ। ଯେଉଁଭଳି ଗୋଟିଏ ନିର୍ବାଚନ ଆଗରୁ ଯେମିତି କୁହାଯାଉଥିଲା ପ୍ରତି ଫେଜ୍ ସରିବା ପରେ ଗଣତି ହେଉଥିଲା, କିନ୍ତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, 3 ଦିନରେ କାଉଣ୍ଟିଂ କରାଯିବ। ଏହା ଫଳରେ ଆପଣ କ'ଣ ସଂସ୍କାରକୁ କେମିତି ଦେଖୁଛନ୍ତି? ହିଂସା ଟିକେ କମିବ କି? ଯେଉଁ ଗ୍ରାମାଞ୍ଚଳରେ ଯେଉଁ ତିକ୍ତତା ରୁହେ ତାହା ଟିକେ କମିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଟା ତ ଆମେ ସବୁବେଳେ ଆଶା କରିବା ସ୍ୱାଭାବିକ ଯେ ଯେତେ ହିଂସାମୁକ୍ତ ହେଇପାରିବ ନିର୍ବାଚନ, ସେ ଆହୁରି ଏଇ ପ୍ରକ୍ରିୟା ଆହୁରି ପ୍ରକ୍ରିୟାରେ ସ୍ୱଚ୍ଛତା ମଧ୍ୟ ଆସିବ ଏବଂ ଆମେ ଗୋଟେ ଭଲ ପ୍ରତିନିଧି ମାନେ ମଧ୍ୟ ବିଭିନ୍ନ ସ୍ତରରେ ମଧ୍ୟ ଆମେ ପାଇପାରିବା। ତେଣୁ ଏ ଆଶା ତ ନିହାତି ସ୍ୱାଭାବିକ ରହିବା ଆବଶ୍ୟକ। ଗୋଟେ ଭଲ କଥା ମଧ୍ୟ କୁହାହଉଛି ଯେ ସବୁ ଯାକ ଯୋଉ ଭୋଟ ଦାନ ପରେ ଯାଇକିରି ମଧ୍ୟ ମତ ଗଣନା ମଧ୍ୟ ଆମ ଗଣନା ମଧ୍ୟ କରାଯିବ। ଏ ସବୁ ଗୁଡାକ ନିଶ୍ଚିତ ଭାବରେ ଗୋଟେ ଭଲ ଦିଗକୁ ଗୋଟେ ଭଲ ଡିରେକ୍ସନ ଦଉଛନ୍ତି। ତେଣୁ ଦେଖାଯାଉ, ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଏଟା ହିଂସା ବିହୀନ ହଉ, ମୁକ୍ତ ଭାବରେ ନିର୍ମଳ ଭାବରେ ମଧ୍ୟ ନିର୍ବାଚନ ପରିଚାଳନା ମଧ୍ୟ, ଏ କଥା ତ ଆମେ ନିଶ୍ଚିତ ଭାବରେ କହିପାରିବା।
ଆମେ ବି ଆଶା କରିବା ହିଂସା ମୁକ୍ତ ନିର୍ବାଚନ ହେଉ ଏବଂ କୋଭିଡ କଟକଣା ଭିତରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜ ଭିତରେ ଉଭୟ ଭୋଟରଙ୍କର ରହୁଛି ଦାୟିତ୍ୱ ରହୁଛି ଏବଂ ନେତାଙ୍କର ଦାୟିତ୍ୱ ରହୁଛି କିଭଳି ଭାବରେ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନକୁ ସମ୍ପାଦନ କରିବେ। ସମୟ ଏକ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ପୁଣି ଥରେ ଫେରୁଛୁ।